ମୁଥା ଘାସ ଏକ ତୃଣ ଜାତୀୟ ଘାସ, ଯେଉଁଠାରେ ଫସଲ ବଞ୍ଚିପାରେ ନାହିଁ, ଅନ୍ୟାନ୍ୟ ଘାସ ବଞ୍ଚିପାରେ ନାହିଁ, ସେଇଠାରେ ମୁଥା ଘାସ ଦେଖାଯାଇଥାଏ। ଜମିରେ ମୁଥା ଘାସ ରହିଲେ ଏ ମଧ୍ୟ କିଛି ଫାଇଦା ଦେଇଥାଏ। ମୁଥା ଘାସ ମାଟିକୁ ଥଣ୍ଡା ରଖିଥାଏ, ମାଟିରେ ଆର୍ଦ୍ରତାକୁ ବଜାୟ ରଖିଥାଏ। ମୁଥା ଘାସର ପ୍ରତ୍ୟେକ ଗଣ୍ଠିରୁ ଚେର ବାହାରି ମାଟିକୁ କାମୁଡ଼ି ଧରିଥାଏ, ତା ଫଳରେ ମାଟି କ୍ଷୟ ହୋଇନଥାଏ ଏବଂ ମାଟିର ଜଳସ୍ତର ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ମୁଥା ଘାସ ଫସଲ ପାଇଁ ଅଡ଼ୁଆ ସୃଷ୍ଟି କରିଥାଏ। ମୁଥା ଘାସର ଗଣ୍ଠି ତଳକୁ ତଳ ଯାଇଥାଏ, ଫଳରେ ଏହାକୁ ଦମନ କରିବା କଷ୍ଟକର ହୋଇଥାଏ। ଏହି ମୁଥା ଘାସ ମାଟିରୁ ପାଣି ଏବଂ ଖାଦ୍ୟ ପାଇବା ପାଇଁ ଫସଲ ସହିତ କମ୍ପିଟିସନ୍ କରିଥାଏ, ଗଛର ବୃଦ୍ଧିକୁ ବନ୍ଦ କରିଦେଇଥାଏ। ଏବଂ ଏ ମୁଥା ଘାସକୁ ଦମନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ହର୍ବିସାଇଡ଼କୁ ପ୍ରୟୋଗ କରିଥାଉ, କିନ୍ତୁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ବେଳେବେଳେ ଆମେ ଗ୍ଲାଇଫୋସେଟ୍କୁ ମଧ୍ୟ ପ୍ରୟୋଗ କରିଥାଉ, ଯାହାକି ଗ୍ଲାଇଫୋସେଟ୍ 41% SL। ଏଇ ଗ୍ଲାଇଫୋସେଟ୍କୁ ପ୍ରୟୋଗ କଲେ ଗଛର ଉପର ଭାଗ ମରିଯାଇଥାଏ, ଗଣ୍ଠି କିନ୍ତୁ ମରିପାରିନଥାଏ। ତା ଫଳରେ ପରବର୍ତ୍ତୀ ସମୟରେ ଏ ମୁଥା ଘାସ ବାହାରିଥାଏ। ତେଣୁ ଫସଲରୁ ଏ ମୁଥା ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଆମେ ଏଭଳି କିଛି ଘାସ ମରାକୁ ପ୍ରୟୋଗ କରିବା, ଯାହାକି ଘାସକୁ ମାରିବା ସହିତ ଏହାର ଚେରକୁ ମାରିବ ଏବଂ ଗଣ୍ଠିକୁ ମଧ୍ୟ ମାରିପାରିବ। ତାହା ହେଉଛି ଧନୁକା କମ୍ପାନୀର ଘାସମରା ସେମ୍ପ୍ରା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଫସଲ ଥିବା ମୁଥା ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଆମେ ସେମ୍ପ୍ରା ଘାସମରାକୁ କେଉଁ ସମୟରେ ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା, ତା ଫଳରେ ମୁଥା ଘାସକୁ ସଫଳତା ସହ ନିୟନ୍ତ୍ରଣ କରାଯାଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫସଲ ସବୁଠୁ ଅଧିକ କ୍ଷତି କରୁଥିବା ଘାସ ମଧ୍ୟରେ ରହିଛି ମୁଥା ଘାସ। ଇଏ ପାଖାପାଖି 1 ଫୁଟ ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ଏହି ମୁଥା ଘାସ ଯେତେବେଳେ ତଳି ଘେରାରେ ଉଠିଥାଏ, ଇଏ ତଳିକୁ ବଢ଼ିବାକୁ ଦେଇନଥାଏ। ମୁଖ୍ୟ ଫସଲ ମୁଥା ଘାସ ଉଠିଲେ ଇଏ ପାଖାପାଖି 10ରୁ 30% ପର୍ଯ୍ୟନ୍ତ ଅମଳ ହ୍ରାସ କରିଥାଏ। ବାତ୍ୟା ପରେ ମାଟିର ଆର୍ଦ୍ରତା ବଢ଼ିଯାଇଛି, ତା ଫଳରେ ପ୍ରାୟ ସବୁ ପ୍ରକାର ଫସଲରେ ଏ ମୁଥା ଘାସ ଦେଖାଯିବ। ଯେପରିକି ଆଖୁ ଫସଲରେ, ମକା ଫସଲରେ, ଆମେ ପରବର୍ତ୍ତୀ ସମୟରେ ଯେଉଁ ମୁଗ ବିରି ଫସଲ କରିବା ଏବଂ ତା ଛଡ଼ା ପନିପରିବା ଫସଲରେ ପ୍ରାୟ ସବୁ ଜାଗାରେ ମୁଥା ଘାସ ବର୍ତ୍ତମାନ ଦେଖାଯିବ। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ସବୁଠୁ ବେଷ୍ଟ ହର୍ବିସାଇଡ଼୍ ବା ଘାସ ମରାକୁ ବ୍ୟବହାର କରିବାକୁ ପଡ଼ିବ। ମୁଥା ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଖରାଟିଆ ଚାଷ କରିବା ଅତ୍ୟନ୍ତ ଆବଶ୍ୟକ ରହିଛି, ଯାହାଫଳରେ ମୁଥା ଘାସର ଚେର ଏବଂ ଗଣ୍ଠି ନଷ୍ଟ ହୋଇଯାଇଥାଏ। ସେହିପରି ପନିପରିବା ଫସଲରେ ଯଦି ଆମେ ମଲଚିଂ କରିବା, ତାହେଲେ ମଧ୍ୟ ମୁଥା ଘାସକୁ ଆମେ ଦମନ କରିପାରିବା କିମ୍ବା ଏହାକୁ ନିୟନ୍ତ୍ରଣରେ ଆମେ ରଖିପାରିବା। ଏ ମୁଥା ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିବା ପାଇଁ ଆମେ ଧନୁକା କମ୍ପାନୀର ଘାସମରା ସେମ୍ପ୍ରାକୁ ବ୍ୟବହାର କରିପାରିବା। ଏହି ସେମ୍ପ୍ରା ଘାସମରା ଦାନା ରୂପରେ ମାର୍କେଟରେ ମିଳିଥାଏ। ସେମ୍ପ୍ରା ଘାସମରାର ଟେକ୍ନିକାଲ ନାଁ ହେଉଛି ହାଲୋସଲଫ୍ରନ୍ ମିଥାଇଲ୍ 75% WG। ଏହି ସେମ୍ପ୍ରା ଘାସମରା ସିଲେକ୍ଟିଭ୍, ଅର୍ଥାତ୍ ଇଏ ମୁଥା ଘାସକୁ କେବଳ ମାରିଥାଏ। ଏହା ସର୍ବାଙ୍ଗଭେଦୀ ଘାସମରା। ଯେତେବେଳେ ମୁଥା ଘାସ ଉପରେ ଆମେ ସେମ୍ପ୍ରା ଘାସମରାକୁ ପ୍ରୟୋଗ କରିବା ବା ସ୍ପ୍ରେ କରିବା, ଇଏ ଉଭୟ ଜାଇଲେମ୍ ଏବଂ ଫ୍ଲୋଏମ୍ରେ ଗତି କରିଥାଏ, ଅର୍ଥାତ୍ ଉପରୁ ତଳକୁ ଗତି କରିଥାଏ ଏବଂ ତଳୁ ମଧ୍ୟ ଉପରକୁ ଗତି କରିଥାଏ। ତା ଫଳରେ ଯେତେବେଳେ ଆମେ ଘାସ ଉପରେ ସ୍ପ୍ରେ କରିବା, ଚେର ମାଧ୍ୟମରେ ଗଣ୍ଠି ପର୍ଯ୍ୟନ୍ତ ଯାଇଥାଏ ଏବଂ ଗଣ୍ଠିକୁ ମଧ୍ୟ ଇଏ ନଷ୍ଟ କରିଦେଇଥାଏ। ଏହାଫଳରେ ଆମେ ସେମ୍ପ୍ରା ଘାସମରାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମୁଥା ଘାସକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଯେପରିକି ଆମେ ସେମ୍ପ୍ରା ଘାସମରାକୁ ଏକର ପ୍ରତି ମାତ୍ର 36 ଗ୍ରାମ ବ୍ୟବହାର କରିପାରିବା। ଆମେ ଯେତେବେଳେ ଏଇ ଘାସମରାକୁ ସ୍ପ୍ରେ କରିବା, ଏ ମାଟିରେ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ। ତା ଫଳରେ ନୂଆ ଘାସ ଯେଉଁ କଅଁଳୁଥିବ, ତାକୁ ମଧ୍ୟ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ସେମ୍ପ୍ରା ଘାସମରାକୁ ମୁଥା ଘାସ ଉପରେ ଯେତେବେଳେ ଆମେ ସ୍ପ୍ରେ କରିବା, ଘାସରେ ପ୍ରସ୍ତୁତ ହେଉଥିବା ALC ଏନ୍ଜାଇମ୍କୁ ଇଏ ହଠାତ୍ ବନ୍ଦ କରିଦେଇଥାଏ, ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଏନ୍ଜାଇମ୍ ପ୍ରସ୍ତୁତ ବନ୍ଦ କରିଦେଇଥାଏ। ତା ଫଳରେ ଘାସରେ ପ୍ରସ୍ତୁତ ହେଉଥିବା ପ୍ରୋଟିନ୍ ଏବଂ ଆମିନୋ ଏସିଡ଼୍ ମଧ୍ୟ ପ୍ରସ୍ତୁତ ହେବା ବନ୍ଦ ହୋଇଯାଇଥାଏ। ତା ଫଳରେ ଗଛ ଭୋକିଲା ରହିଯାଇଥାଏ ଏବଂ ଗଛ ହଳଦିଆ ପଡ଼ିଯାଇଥାଏ, ଗଣ୍ଠି ମଧ୍ୟ ଶୁଖିଯାଇଥାଏ। ତା ଫଳରେ 14ରୁ 30 ଦିନ ମଧ୍ୟରେ ଏ ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା, ଏ ସେମ୍ପ୍ରା ଘାସମରାକୁ କେଉଁ କେଉଁ ଫସଲ ବ୍ୟବହାର କରିପାରିବା। ସେମ୍ପ୍ରା ଘାସମରା ସାଧାରଣତଃ ଆଖୁ ଏବଂ ମକା ଫସଲରେ ହେଉଥିବା ମୁଥା ଘାସକୁ ନିୟନ୍ତ୍ରଣ କରିଥାଏ। ଏ ହେଉଛି କମ୍ପାନୀର ରେକମେଣ୍ଡେସନ୍। ତା ଛଡ଼ା ଯଦି ଖାଲି ଜମିରେ ମୁଥା ଘାସ ହେଇଛି, ତାକୁ ମଧ୍ୟ ଇଏ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଯେଉଁ ଜମିରେ ଆମେ ଚାଷ କରିନେ, ପଡ଼ିଆ ପଡ଼ିଛି, ସେଠି ମୁଥା ଘାସ ବହୁତ ପରିମାଣରେ ହେଇଛି, ତାକୁ ଆମେ ଚାଷ କରି ଅଲଗା ଫସଲ କରିବା, ସେଇଠି ମଧ୍ୟ ଆମେ ଏଇ ସେମ୍ପ୍ରା ଘାସମରାକୁ ପ୍ରୟୋଗ କରିପାରିବା ବା ୟାକୁ ସ୍ପ୍ରେ କରିପାରିବା। ସେମ୍ପ୍ରା ଘାସମରା ମାର୍କେଟରେ 9 ଗ୍ରାମରେ, 18 ଗ୍ରାମରେ ଏବଂ 36 ଗ୍ରାମରେ ମିଳିଥାଏ। ଏହାକୁ ଆମେ ଏକର ପ୍ରତି 36 ଗ୍ରାମ ହିସାବରେ ତାକୁ ଆମେ ସ୍ପ୍ରେ କରିପାରିବା ବା ୟାକୁ 10 ଡ୍ରମ୍ ହିସାବରେ ବା ଏକର ପ୍ରତି 150 ଲିଟର ପାଣିକୁ ବ୍ୟବହାର କରି ଆମେ ତାକୁ ସ୍ପ୍ରେ କରିବା, ଏ ସଫଳତାର ସହ ମୁଥା ଘାସକୁ ନିୟନ୍ତ୍ରଣ କରିଥାଏ। ଏହା ମାର୍କେଟରେ 36 ଗ୍ରାମର ପ୍ୟାକେଟ୍ ପାଖାପାଖି 1050ରୁ 1200 ଟଙ୍କା ଭିତରେ ମିଳିଯାଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।